ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ସମସ୍ତଙ୍କୁ ଶୁଭ ସକାଳ। ଦେଖ, ଏବେ ସକାଳ ଟାଇମ୍ ଆସିଯାଇଛି ଛତୁ। ସକାଳୁ ସକାଳୁ ଗୋମାତାଙ୍କ ଦର୍ଶନ ନ କଲେ ମୋତେ ବି ଭଲ ଲାଗେନି। ସେଥିପାଇଁ ଆଗ ମୁଁ ସକାଳୁ ଉଠିଲେ ହିଁ ପଳେଇ ଆସେ ଗାଈମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସବୁଦିନ ଯାହା ବି ଥାଏ ମୋ ପାଖରେ, ମୁଁ କିଛି ନା କିଛି ଦିଏ ଖାଇବାକୁ ଗାଈମାନଙ୍କୁ, ଆଉ ସେଇଥିରେ ହିଁ ମୋ ଆନନ୍ଦ ଥାଏ। ଆଗକାଳର ଲୋକମାନେ କହନ୍ତି, ଆଉ ମୋର ଦୁଇ ଜଣ ବଡ଼ ମାମା ବି, ସେମାନେ ବି କହନ୍ତି, ସେମାନେ ମୁଁ ଛୋଟ ଥିଲାବେଳୁ ମୋର ସେମାନେ ହେଉଛି ଶିକ୍ଷକ। ବାପା ମା' ପରେ ଯିଏ ମୋର ଶିକ୍ଷକ, ସିଏ ହେଉଛି ମୋର ଦୁଇ ମାମା, ମାନେ ମାମା ମାନେ ବଡ଼ ମା। ତାଙ୍କରି ଇଏରୁ ମୁଁ ଯାହା ଶିଖିଛି। ଦେଖନ୍ତୁ, ଯେଉଁଠି ସ୍ନେହ ଶ୍ରଦ୍ଧା ନଥାଏ, ସେଠି ପଶୁପକ୍ଷୀ କେବେ ବି ନଥାନ୍ତି। ଆଉ ଏଇଠି ଦେଖନ୍ତୁ, ସ୍ନେହ ଶ୍ରଦ୍ଧା ଅଛି ବୋଲି ଘରକୁ ପଳେଇ ଆସିଛି ମିଟୁ। ତାର ମନ ଇଚ୍ଛା ଯେତେବେଳେ ଯିଏ ଯାହା ଦେଉଛନ୍ତି ଖାଉଛି। ମାନେ ମୋ ସାନ ମାଆଙ୍କ ଘରେ ଅଛି, ଆସିକି ତାଙ୍କ କାନ୍ଧ ଉପରେ ବସିଥିଲା। ସେ କ'ଣ ଭାବିକି ଝାଡ଼ି ପକେଇଲେ, ଯେହେତୁ ଇଏ ଗୋଟେ ତାକୁ ପାଳିକି ରଖିଛନ୍ତି ଘରେ। କିନ୍ତୁ ଏତିକିଟା ଧନ୍ୟବାଦ, ସେ କେବେ ପଞ୍ଜୁରୀ ଭିତରେ ରଖିବାକୁ ଚାହିଁନାହାନ୍ତି, କାହିଁକିନା ଏ ପଶୁ ପକ୍ଷୀ ଜାତି କେବେ ପଞ୍ଜୁରୀ ଭିତରେ ରହିବା ପାଇଁ ପସନ୍ଦ କରିବେନି। ଆମେ କ'ଣ ପଞ୍ଜୁରୀ ଭିତରେ ରହିବାକୁ ପସନ୍ଦ କରୁଛୁ କି? ସେମିତି ମିଟୁ ମଧ୍ୟ ଚାହେଁନା କି ପଞ୍ଜୁରୀ ଭିତରେ ରହିବାକୁ। ଦେଖନ୍ତୁ, ମୋ ଭାଇ ସହିତ କେମିତି ଗେଲ ହେଉଛି ତାର। ସକାଳୁ ଉଠିଲେ ଆଗ ମିଟୁ ସହିତ ଗେଲ ହେବ, ତାପରେ ଯାହା କଥା। ସକାଳୁ ସକାଳୁ ପଳେଇ ଆସିଲି ବାଡ଼ିକୁ କୁନ୍ଦୁରି ତୋଳିବା। ଆଜି କୁନ୍ଦୁରି ଆଉ ଆଳୁ ଟିକେ ଭାଜିବା, କାହିଁକିନା ଆମର ସକାଳୁ ଓଳିଟା ପ୍ରାୟ କୁନ୍ଦୁରି ଭଜା ହୁଏ। ଆଉ ଦେଖନ୍ତୁ, ମୁଁ କେତେ କୁନ୍ଦୁରି ତୋଳିଛି, ଭିତରେ ରହିଯାଇଛି, ଟୋଟାଲ ପାଳି ପାରୁନି, ହାତ ପାଉନି। ଆଉ ଇଏ ବାହାରିଲା, ଟ୍ୟୁସନ୍ ଯିବ। କୁଆଡ଼େ ଯାଉଛୁ? ଏଇଟା ହେଉଛି ଆମ ଗାଁ ପୋଖରୀ। ଆମେ ପିଲାଦିନ ଏଇ ପୋଖରୀରେ ପୋଖରୀ ଗାଧୁଆର ମଜା ଆଉ କେଉଁଠୁ ପାଇବୁନୁ ଆମେ। ଖରାଦିନରେ ସ୍କୁଲ ଛୁଟି ହେବ ମାନେ ଡ୍ରେସ୍ ପତ୍ର ଧରିକି ସିଧା ପଳେଇ ଆସୁଥିଲୁ ପୋଖରୀକୁ, ବୁଲି ବୁଲି ଗାଧୁଥିଲୁ, ମନ ଇଚ୍ଛା ବିହଙ୍ଗ ଭଳିଆ ଉଡ଼ୁଥିଲୁ। ଏ ପୋଖରୀରେ ଗାଧେଇ ଘରକୁ ଯିବୁ ମାନେ ଗାଳି ଶୁଣିବୁ। ଏତେ ଗାଳି ଶୁଣୁଥିଲୁ କି କହିଲେ ନ ସରେ। ଆଉ ଏଇଟା ପିଲାଦିନର ଗୋଟେ ସ୍ମୃତି ହେଉଛି ଏ ପୋଖରୀ। ଏ ପୋଖରୀକୁ ଆସିକି ଆମେ ବହୁତ ଗାଳି ଶୁଣୁ ଘରେ, ଏତେ ଯାଇଛ, ବୁଲୁଛ, ଗାଧଉଛ। ମୋ ଅଜାର କୁରକୁରି ଖିଆ ଖାଉଛି ମାନେ ତାର ଗୋଟେ ଆଖି ଆପେ ଆପେ ବନ୍ଦ ହେଇଯାଉଛି। ଆଉ କାହ୍ନାର ଦୁଷ୍ଟାମି ଦେଖନ୍ତୁ, ସେ ବନ୍ଧୁକରେ ଅଜାକୁ ମାରୁଛି। ହେଇଗଲା ଏବେ ଟାଇମ୍ ଖାଇବାର ଚିତଉ ପିଠା। ଦେଖନ୍ତୁ, ଆମ ଗାଁରେ ପ୍ରାୟତଃ ଚିତଉ ପିଠା ଖାଆନ୍ତି। ପିଠା କହିଲେ ପିଠା ପ୍ରାୟ ପ୍ରକାର ପିଠା ଖାଆନ୍ତି, ଖାଲି ଚିତଉ ପିଠା ବୋଲି ନୁହଁ। ଆଉ ଚିତଉ ପିଠାରେ କ୍ଷୀର ବୁଡ଼େଇକି ଖାଇବାର ମଜା ଟିକେ ଅଲଗା। ଦେଖିବା ତା ମୁହଁଟା ଟିକେ। ବନୁଛୁ କି ମନ୍ଦିର? ଏକା ନା କି ମନ୍ଦିର ତିଆରିଛୁ ବାପାଟା? ଗଣେଶ ମନ୍ଦିର। ତୁ ଭଲ ପାଠ ପଢିବୁ। ଏକା ସହିତ ଖାଉଛନ୍ତି, ଏକା ସହିତ ମନ୍ଦିର ବି ତୋଳୁଛନ୍ତି, ମନ୍ଦିର ଗଢୁଛନ୍ତି। କାହ୍ନା, ତୁ କାହାକୁ ବେଶୀ ଭଲ ପାଉରେ? କାହାକୁ ବେଶୀ ଭଲ ପାଉ? ହଁ, ଭାଇକି ଭଲ ପାଉ? ହଉ, ଭାଇକି ଗୋଟେ ଫ୍ଲାଇଂ କିସ୍ ଦେଇଦେ। ଆଉ ଛତୁ ତରକାରୀ ଖାଉଛୁ? ହଉ, ଖାଇଦେ ହେଲା।
ସବୁ ଖାଇଦେବୁ।
ହଉ, ଖାଇଦେ। ତୋ ପଛ ଆଡେ କଣ ଲାଗିଛି ଦେଖୁଛୁ ନା?
ଦେଖ ଏଠି, ନହେଲେ ଦେଖ ମଜା ଖାଏ।
ଫାଇନାଲି ପାର୍ସଲ ଆସିକି ପହଞ୍ଚିଗଲା, ଆଉ ଏବେ ଖୋଲା ହେଉଛି ପାର୍ସଲ।
ମୁଁ ଇଏ ଆଣିଛି କିସ ବୋଲିছে, ସନ୍ଧ୍ୟା କିସ ବୋଲି।
ଅଛି, ମୁଁ କେତେ
ଏଇଭଳିଆ।
ଆସିଲା ଆମର ଚୁନା ମାଛ। ମାଛ, ରାତିରେ ଚିକେନ ଝୋଳ।